ଆସନ୍ତାକାଲି ନୂଆ ପାର୍ଲାମେଣ୍ଟ ଭବନର ଉଦ୍ଘାଟନ। ଏହି ନୂଆ ପାର୍ଲାମେଣ୍ଟର ଭିତର ଏବଂ ବାହାରର ସୁନ୍ଦର ଭିଜୁଆଲ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଟ୍ୱିଟର ହ୍ୟାଣ୍ଡେଲରୁ ଏହାକୁ ସେୟାର କରି ଲେଖିଛନ୍ତି, ଏହା ଦେଶ ପାଇଁ ଗୌରବର ମୁହୂର୍ତ୍ତ ହେବାକୁ ଯାଉଛି। ଏଥିସହିତ ଏହି ଭିଜୁଆଲକୁ ସେୟାର କରିବା ଲାଗି ସମସ୍ତଙ୍କୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ସଂସଦର ଉଭୟ ଗୃହରେ ଏଥିରେ 1272 ସାଂସଦ ବସିବାର ସୁବିଧା ରହିଛି। ଏହି ନୂଆ ପାର୍ଲାମେଣ୍ଟରେ ସାଂସଦମାନଙ୍କ ବସିବା ପାଇଁ ଅଧିକ ସୁବିଧା ସବୁ ରଖାଯାଇଛି। ତିନିଟି ପ୍ରତୀକ ଭାବେ ପଦ୍ମ, ମୟୂର ଏବଂ ଏକ ବରଗଛର ଚିତ୍ରକୁ ସ୍ଥାନ ଦିଆଯାଇଛି। ପ୍ରଧାନମନ୍ତ୍ରୀ ରବିବାର ଏହି ନୂଆ ସଂସଦ ଭବନର ଉଦ୍ଘାଟନ କରିବେ। ଉଦ୍ଘାଟନୀ କାର୍ଯ୍ୟକ୍ରମ ଦୁଇଟି ପର୍ଯ୍ୟାୟରେ ଚାଲିବ। ସକାଳ 7:30ରୁ 8:30 ପର୍ଯ୍ୟନ୍ତ ହୋମ ଏବଂ ପୂଜା ହେବ। ପୂଜା ପାଠ ପାଇଁ ଗାନ୍ଧୀ ମୂର୍ତ୍ତି ନିକଟରେ ମଣ୍ଡପ ସ୍ଥାପନ କରାଯିବ। ଏହି ପୂଜାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ରାଜ୍ୟସଭା ଉପାଧ୍ୟକ୍ଷଙ୍କ ସମେତ ବହୁ ମନ୍ତ୍ରୀ ଉପସ୍ଥିତ ରହିବେ। ଏହାପରେ ସକାଳ 8:30ରୁ 9ଟା ମଧ୍ୟରେ ଲୋକସଭା ଭିତରେ ସେଙ୍ଗୋଲ ସ୍ଥାପନ କରାଯିବ। ଏହି ସମୟରେ ତାମିଲନାଡୁର ମଠରୁ ଆସିଥିବା 20 ଜଣ ସନ୍ଥ ଉପସ୍ଥିତ ରହିବେ। ଏହାପରେ ସକାଳ 9:30ରେ ପ୍ରାର୍ଥନା ସଭା ହେବ। ଏଥିରେ ବହୁ ସାଧୁ ସନ୍ଥ ଉପସ୍ଥିତ ରହିବେ। ସକାଳେ ପୂଜା ହୋମ ପରେ ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ମଧ୍ୟାହ୍ନ 12ଟାରୁ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଜାତୀୟ ସଙ୍ଗୀତ ସହିତ ଆରମ୍ଭ ହେବ। ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିବେ। ଏହାସହ ମୋଦି ନୂତନ ସଂସଦ ଗୃହର ଉଦ୍ଘାଟନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଏକ 75 ଟଙ୍କିଆ ମୁଦ୍ରାର ଉନ୍ମୋଚନ କରିବେ। ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଏହି ନୂଆ ମୁଦ୍ରା ପ୍ରସ୍ତୁତ କରାଯାଇଛି।